ମୀନା ଶିଖିଗଲା ଆଗ ପଢ଼ିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢ଼ି ପଢ଼ା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢ଼ି ପଢ଼ା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନୂଆ ଦିନ ଆସିଛି, ସୂରୁଜ କିରଣ ଆଣିଛି। ଶୁଣିବା ଏକ ନୂଆ କାହାଣୀ, ଖେଳ ଖେଳିବା ମନକୁ ଜାଣି। କାହିଁକି ନା ଆମେ ପୁଣି ଥରେ ମିଶିବା ମୀନାକୁ ନେଇ, ପ୍ରିୟର ଚୁଲବୁଲି ଚଟପଟି ଚତୁର ମୀନା, ଯାହା ସାଙ୍ଗେ ଦେଖା କରିବା ପାଇଁ ଆମେ ସମସ୍ତେ ତତ୍ପର। ତେବେ ଚାଲନ୍ତୁ ଦେଖିବା ଆଜି ପୁଣି କ'ଣ କରୁଛି ଆମ ସମସ୍ତଙ୍କର ଗେହ୍ଲି ମୀନା।
କାମ ଧନ୍ଦା କିଛି ନାହିଁ, ଖାଲି ବସି ଖାଉଛୁ। 2 ଘଣ୍ଟା ହେଲାଣି ପାଟି କରୁଛି, ଏ ତେଲର ଟିଣଟାକୁ ଏଠୁ ନେଇ ସେପଟେ ରଖ ବୋଲି। ଶୁଣା ଯାଉଛି ନା ନାଇଁ ତତେ? ଏ ସୁନ୍ଦର!
ଉଠଉଛି ବାବୁ, ବହୁତ ଭାରି ଅଛି, ଏକା ଉଠେଇ ପାରୁନି।
ଏକା ଏକା ଖାଇ ତ ପାରୁଛୁ ନା? ଖାଇଲା ବେଳେ କାହା ସାଙ୍ଗରେ ମିଶିକି ଖାଉଛୁ?
ଆରେ ଲାଲା ବାବୁ, ଛୁଆଟେ, ଟିକେ ଆରାମରେ। ଏବେ ଯଦି ତାକୁ ଗଧ ଭଳିଆ ଖଟେଇବ, କେମିତି ହବ କହିଲ?
ଦେଖ ଭାଇ, ନିଜ କାମରେ ମୁଣ୍ଡ ଖେଳାଅ। ଆଉ ଏତେ ଯଦି ଦୟା ଲାଗୁଛି, ତାକୁ ପୋଷ୍ୟପୁତ୍ର କରିକି ନେଇଯାଉନ। କଣ ନବ? ଆଁ? ହେଁ?
ମୁଁ ମୋ ଜିନିଷ ଦେଇଦିଅ, ଅଧା କେଜି ଚିନି।
ତ ନିଅ ନା, ପ୍ରବଚନ କାହିଁକି ଦଉଛ? ଆରେ ମୋ ମୁହଁକୁ କଣ ଅନେଇଛୁ? ତାଙ୍କର ଅଧ କିଲୋ ଚିନି ଓଜନ କର।
ଏମିତି ଲାଲା ବାବୁ, ଇଏ ପୁଅ ତୁମର ଗୋଲୁ ବୟସର ହିଁ ହବ। ଇଏ ପୁଅ କେତେ, 10-11 ବର୍ଷର ହବ ନା ନୁହଁ?
ତମେ ପୁଣି ଆରମ୍ଭ କରିଦେଲ। ମୁହଁ ଦେଖିଛ ମୋ ଗୋଲୁର? ରାଜକୁମାର ପରି ଦେଖାଯାଏ, ସ୍କୁଲ ଯାଏ, ବହୁତ ଭଲ ନମ୍ବର ଆଣେ। ଲାଲା ରାମଗୋପାଳର ପୁଅକୁ ଏ ଭିକାରୀ ସାଙ୍ଗେ ତୁଳନା କରୁଛ? ଆରେ ସିଏ ତ ୟା ବାପା ମା ହାତ ଯୋଡ଼ି ଆସି କହିଲେ, ରଖିନିଅ ପୁଅକୁ ଦୋକାନରେ, କିଛି ଟଙ୍କା ଉପାର୍ଜନ କରିବ, ଦିଟା କଣ ଖାଇବାକୁ ମିଳିଯିବ। ପ୍ରଥମେ ତ ଦୟା କର, ତାପରେ ଲୋକଙ୍କ ପ୍ରବଚନ ଶୁଣ।
ଖରାପ ଭାବେନି ଲାଲା ବାବୁ, ହେଲେ 14 ବର୍ଷରୁ କମ୍ ପିଲାକୁ କାମ କରେଇବା ବେଆଇନ, ଜେଲ୍ ବି ହେଇପାରେ।
ଦେଖ ଭାଇ, ତୁ ନିଜର ଅଧା କିଲୋ ଚିନି ନେ ଆଉ ଏଠୁ ଯା, ମତେ ଛାଡ଼ିଦେ, ବୁଝିଲୁ?
ଲାଲା ମଉସା ନମସ୍କାର। ଲାଲା ମଉସା ନମସ୍କାର।
ଆରେ ମୀନା, ଗୋଲୁ, ହେଇଗଲା ଆଜିର ପାଠ ପଢା?
ହଁ ବାବା, ଆଜି ଟିଚର ଦିଦି ବାରକ ପଣିକିଆ ପଢେଇଲେ। 12 କେ 12, 12 ଦୁଣେ 24, 12 ତିରି 36।
ଆବେ ସୁନ୍ଦର, ତୁ କଣ ମୁହଁକୁ ଅନେଇଛୁ?
ଶୁଣୁଛି ବାବୁ।
ଶୁଣୁଛୁ? ଆଉ କାମ? ଏଇ ଯୋଉ ଏତେ କାମ ପଡିଛି, ତାକୁ ସବୁ କରିବ କିଏ? ପଇସା କଣ ତତେ ଶୁଣିବା ପାଇଁ ଦିଆଯାଉଛି?
କାମ ତ କରୁଛି।
ଜବାବ ଦଉଛୁ?
ଆରେ ସୁନ୍ଦର, ତୁ ବି ସ୍କୁଲ ଆସେ, ବହୁତ ମଜା ହଉଛି।
ନିଅ, ଆଗରୁ ପ୍ରବଚନ ଦବା ବାଲା କମ ଥିଲେ ଯେ ପୁଣି ଜଣେ ଆସିଗଲା। ଦେଖ ମା, ନିଜ ଘରକୁ ଯା, ଖା ପି ଆଉ ମସ୍ତରେ ରହ।
ଖାଅ ପିଅ ମସ୍ତ ରୁହ, ଟିକେ ତ ଲାଜ କର।
ଝିଅ ଠିକ କହୁଛି ଲାଲା, ଏତେ ଛୋଟ ବୟସରେ ଛୁଆକୁ କାମ କରେଇବା।
ମତେ ବି ଭଲ ଲାଗୁନି ବାପା।
ଯା ତୋ ମା ପାଖକୁ ଯା, ଦେଖିବୁ ଭିତରେ ସିଏ ଆଜି କ୍ଷୀରି କରିଛି ତୋ ପାଇଁ। ଯା ଯା ଭିତରକୁ।
ବାବୁ, ମତେ ବି ଭୋକ ଲାଗିଲାଣି, ଟଙ୍କାଟେ ଦିଅ ନା।
ଗୋଟେ ଟଙ୍କା ଦିଅ ନା। ସକାଳ ଏବେ ଆରମ୍ଭ ହେଇଛି, ତାକୁ ଭୋକ ଲାଗିଲାଣି। ଏଇନା 25 ପଇସା। ସେମିତିରେ ଆଜି ତତେ କିଛି ଖାଇବା ତ ମିଳିବା କଥା ନୁହେଁ। ସକାଳେ ତେଲ ଡବା ପକେଇ ଦେଇଥିଲୁ ନା ତୁ? କିଏ ସୁଝିବ ସେ ପଇସା? ଆଁ?
କିନ୍ତୁ ସେ ଟିଣ ତ ଆପେ ଆପେ ପଡିଥିଲା, ତଳେ କଣା ଅଲଗା ଥିଲା।
ଯୁକ୍ତି କରୁଛୁ? ଦେଖିବୁ ଏବେ।
ଆରେ ବାପା, ଛାଡ଼ ନା।
ଆରେ ତମେ ମାନେ ଯାଇନ ଏଯାଏଁ?
ଯାଉଛି। ଆଚ୍ଛା ମୀନା, କାଲି ସକାଳେ ଦେଖା ହବ।
ଆଚ୍ଛା ଗୋଲୁ।
ଆଉ ଏଇପରି ଲାଲାଜୀ ସୁନ୍ଦର ବିଷୟରେ ନା ଗ୍ରାହକଙ୍କ କଥା ଶୁଣିଲେ ନା ମୀନାର। ଆଉ ସେ ନିଜ ପୁଅ ଗୋଲୁକୁ ବି ସେ ଚୁପ୍ କରେଇଦେଲେ। କିନ୍ତୁ ତା ପରଦିନ ଯେତେବେଳେ ଗୋଲୁ ମୀନା ସାଙ୍ଗେ ପୁଣି ଦେଖାହେଲା, ସିଏ କିନ୍ତୁ ଆଉ ଚୁପ୍ ରହିଲେନି।
ସୁନ୍ଦରକୁ ଯେବେ ବାପା ଗାଳି ଦିଅନ୍ତି ନା, ମତେ ଜମା ବି ଭଲ ଲାଗେନି ମୀନା।
ହଁ ଗୋଲୁ, କାଲି ମୁଁ ବି ଦେଖିଲି ଏ ପ୍ରକାର ଗାଳି ବିଲକୁଲ ବି ଠିକ ନୁହେଁ।
ଆମେ କଣ କରିବା ମୀନା?
ସେମିତିରେ ବି ମୁଁ ସେଦିନ ଲାଲା ମଉସାଙ୍କ ଦୋକାନରେ ଜଣେ ଗ୍ରାହକକୁ କହିବାର ଶୁଣିଥିଲି କି ୧୪ ବର୍ଷରୁ କମ୍ ପିଲାମାନଙ୍କୁ କାମ କରେଇବା ଅପରାଧ, ଜେଲ ବି ହେଇପାରେ।
ନା ନା, ମତେ ମୋ ବାପାଙ୍କୁ ଜେଲ ପଠେଇବାର ନାହିଁ।
ତେବେ ଆରେ ଗୋଲୁ, ସେ ଦେଖ ତୋ ବାପା।
ଆରେ ହଁ, ଇଏ ତ ମୋ ବାପା, କାହା ସାଙ୍ଗେ କଥା ହଉଛନ୍ତି।
ଆରେ ଭାଇ ଚରଣ, ତମେ ଚିନ୍ତା କରନି, ମୁଁ ପିଲାକୁ ପଠେଇବି ତମ ପାଖକୁ, ତମର ସବୁ ଜିନିଷ ଗାଡ଼ିରେ ଚଢ଼େଇ ଦବ।
ଜିନିଷ ଭାରି ଅଛି ଲାଲା ବାବୁ, ତମ ଲୋକ ମଜବୁତ ଅଛି ନା?
ହଁ ହଁ, ସେ ବହୁତ ମଜବୁତ। ତା ନାଁ ହେଲା ସୁନ୍ଦର। କାଲି ରବିବାର ଅଛି, ସକାଳେ ସକାଳେ ଗୋଦାମରେ ପହଞ୍ଚିଯିବ।
୨୦ ବସ୍ତା ଚାଉଳ ଅଛି ଭାଇ, ବାସ୍ ଗାଡ଼ି ଉପରେ ଚଢ଼େଇବାର ଅଛି।
ହଁ ହଁ, କରିଦବ ସୁନ୍ଦର।
ବହୁତ ବହୁତ ଧନ୍ୟବାଦ ଲାଲା ବାବୁ।
ଆରେ ଧନ୍ୟବାଦ କଣ ପାଇଁ, ତମେ ତ ଆମ ନିଜ ଘର ଲୋକ।
ନିଅ, ଏବେ ସୁନ୍ଦର ଉପରେ ଆଉ ଗୋଟେ ସମସ୍ୟା ଆସିବାର ଅଛି।
ଆସିବାର ଅଛି, ଆସିବାର ଅଛି, ମୀନାକୁ କିଛି କରିବାର ଅଛି।
ତ ଏବେ କଣ କରିବା ମୀନା?
ଗୋଲୁ, ଏବେ କିଛି ତ କରିବାକୁ ପଡିବ।
ମୀନା କ'ଣ କଲା ଇଏ ତ ଜଣା ନାହିଁ, କିନ୍ତୁ ଆର ଦିନ ସକାଳୁ ସକାଳୁ ଗୋଦାମରେ ଚରଣର ଚାଉଳ ବସ୍ତା ଗାଡ଼ିରେ ଲଦା ହେଇ ଯାଉଥିଲା।
ଆରେ ଦେଖିକି ରେ ଭାଇ, ବସ୍ତା ଯଦି ତଳେ ପଡ଼ିକି ଫାଟିଯିବ ନା, ସବୁ ଚାଉଳ ମାଟିରେ ମିଶିଯିବ। ଦେଖିକି ଦେଖିକି।
ଆରେ ଭାଇ ଚରଣ, ତମର ସବୁ କାମ ହେଇଗଲା ତ?
ଆସ ଆସ ଲାଲା ବାବୁ। ଆରେ କୋଉଠି କାମ ହେଲା, ଏ ଛୁଆଟାକୁ ତମେ ପଠେଇଦେଲ, ବସ୍ତା ଉଠେଇଲା ବେଳକୁ ପ୍ରାଣ ବାହାରି ଯାଉଛି ତାର, କେମିତି କାମ କରିବ?
କଣ ସୁନ୍ଦର? ଆରେ ସୁନ୍ଦର, ଇଏ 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 କାହାକୁ କାମରେ ଲଗେଇଦେଲ ତମେ ଚରଣ ଭାଇ?
କାହିଁକି, ତମେ ହିଁ ତ ପଠେଇଥିଲ ନା ତାକୁ। କଣ କହିଲେ ନାଁଟା ତୋର? ସୁନ୍ଦର।
କିନ୍ତୁ ଇଏ କଣ ସେଇ ସୁନ୍ଦର?
ତାହେଲେ
ଇଏ ତ ମୋ ପୁଅ ଗୋଲୁ।
ହଁ, କଣ କହୁଛ ତମେ? ଇଏ ତମ ପୁଅ?
ହଁ, ମୋ ପୁଅ ଗୋଲୁ। ଓଜନ ଉଠେଇ ଉଠେଇ କେମିତି ମୁହଁଟା ଶୁଖିଗଲାଣି ମୋ ପୁଅର। ଆଏ, ଏବେ ଯଦି ଭାଡ଼ ଭାଙ୍ଗି ଯାଇଥାନ୍ତା ତ? ତମେ ବି କଣ କରୁଛ ଚରଣ? ମୋ ଫୁଲ ଭଳି ଏତେ ସାନ ଛୁଆଟାକୁ କାମ କରଉଛ, ଲାଜ ଲାଗୁନି ତମକୁ ଚରଣ ଭାଇ? ଆଏ ମୋ ପୁଅ ଗୋଲୁ।
କିନ୍ତୁ ସେଠଜୀ, ଇଏ ତ ତା ନାଁ ସୁନ୍ଦର ବୋଲି କହିଥିଲା ନା। ମୁଁ ତମ ପୁଅକୁ ଦେଖିଛି ନା ସେ ସୁନ୍ଦରକୁ ଦେଖିଛି। ଆଚ୍ଛା, ସୁନ୍ଦର କଣ ୟାଠୁ ଟିକେ ବଡ଼ ହବ କି?
ନା ଚରଣ ମଉସା, ସୁନ୍ଦର ଗୋଲୁ ବୟସର, କିନ୍ତୁ ତା ବାପା ମା ବହୁତ ଗରିବ, ତାକୁ ପାଠ ପଢେଇ ପାରିବେନି।
ହେଲେ ଲାଲା ବାବୁ, ଯଦି ପିଲାଟି ତୁମ ପୁଅ ବୟସର, ତାହେଲେ ତାକୁ ସ୍କୁଲ ଯିବା ଦରକାର। କାମ କରିବାର ବୟସ ନୁହେଁ ତାର।
ଆମକୁ କ୍ଷମା କରିଦେବ ବାପା, ଏସବୁ ମୀନା ଆଉ ମୁଁ ମିଶିକି କରିଥିଲୁ, କାହିଁକି ନା ତମେ ବୁଝିପାରିବ କି ଏମିତି ଛୋଟ ପିଲାଙ୍କ ଦ୍ୱାରା କାମ କରିବା ଭୁଲ।
କାମ କରେଇବା ଭୁଲ ହବ, ନହେଲେ ପୋଲିସରେ ରିପୋର୍ଟ ହବ।
ଲାଲା ବାବୁ, ଏକଥା ତ ସତ ଯେ ୧୪ ବର୍ଷରୁ କମ୍ ବୟସର ପିଲାଙ୍କୁ କାମ କରେଇବା ବେଆଇନ ଅଟେ।
ନମସ୍କାର ସରପଞ୍ଚ ବାବୁ।
ନମସ୍କାର ମୀନା। କଣ ଲାଲା ବାବୁ, ମୁଁ ଠିକ କହୁଛି ନା?
ହଁ ସରପଞ୍ଚ ବାବୁ, ନିଜ ଦୁଃଖରୁ ଜାଣିବ ପର ମନର କଷ୍ଟ। ମୋ ପୁଅ ଗୋଲୁର କଷ୍ଟ ଦେଖି ମୁଁ ସୁନ୍ଦର କଥା ବୁଝିପାରିଲି। ସୁନ୍ଦରକୁ କାଲିଠୁ ହିଁ ମୁଁ ସ୍କୁଲ ପଠଉଛି।
ବା ଲାଲା ମଉସା।
ଯଦି ସୁଯୋଗ ମିଳୁଛି ତାହେଲେ ଟିକେ ପୁଣ୍ୟ ଅର୍ଜନ କରିବାରେ କ୍ଷତି କଣ? ଆଁ?
ବାह ଲାଲା ବାବୁ, କଣ କହିଲ, ଏମିତି କଥା ହିଁ ଖୁବ ଭଲ ଲାଗେ।
ଠିକ କଥା ହିଁ ଭଲ ଲାଗେ। ଡେରିରେ ଆସେ କିନ୍ତୁ ଭଲକି ଆସେ।
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ଖେଳୁଛି ହସି ଖୁସିରେ ବସି ଗୁଣୁ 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 ଗୀତ ଗାଇରେ।
ପବନ କହେ କାନରେ ଆସେ, ପିଲାଦିନ କଥା ମନେ ପଡେ ରେ।
ଆରେ ବା ମିଠୁ, ଇଏ ତ ଆମର ନୂଆ କବିତା ହେଇଗଲା।
ଆରେ ଭାଇ ବାহ, ମୀନା ଓ ମିଠୁ ତ ବହୁତ ବଢିଆ ଗୀତ ଲେଖିଛନ୍ତି। ଚାଲ ସେଇ ଗୀତକୁ ସଙ୍ଗୀତ ସହିତ ଶୁଣିବା।
ଖେଳୁଛି ହସି ଖୁସିରେ ବସି ଗୁଣୁ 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 ଗୀତ ଗାଏ ରେ।
ପବନ କହେ କାନରେ ଆସି ପିଲାଦିନ କଥା ମନେ ପଡ଼େ ରେ। ପବନ କହେ କାନରେ ଆସି ପିଲାଦିନ କଥା ମନେ ପଡ଼େ ରେ।
ପିଲାଦିନ କଥା ମନେ ପଡ଼େ ରେ।
ମା କେତେ ଗେଲ କରୁଥିଲେ, ବାପା କାନ୍ଧରେ ବସାଉଥିଲେ, ବୁଝାଉଥିଲେ ସ୍କୁଲ ଯିବାକୁ, ସ୍କୁଲ ଘଣ୍ଟି ବାଜିଲା।
ମନେ ପଡ଼େ ରେ।
ପିଲାଦିନ କଥା ମନେ ପଡ଼େ ରେ। ପାଠ ପଢ଼ିବି, ମଣିଷ ହେବି, ବାପାଙ୍କ ସ୍ୱପ୍ନ ପୂରା କରିବି, ବାପା ମାଙ୍କୁ ଦେବତା ଭାବି ତାଙ୍କ ଜୀବନେ ଖୁସି ଭରିବି। ପାଠ ପଢ଼ିବି, ମଣିଷ ହେବି, ବାପାଙ୍କ ସ୍ୱପ୍ନ ପୂରା କରିବି, ବାପା ମାଙ୍କୁ ଦେବତା ଭାବି ତାଙ୍କ ଜୀବନେ ଖୁସି ଭରିବି। ଦେଖିଛି କେତେ ସ୍ୱପ୍ନ ଆଖିରେ ମୋ ପରିବାର ପାଇଁ ରେ। ପବନ କହେ କାନରେ ଆସି, ପିଲାଦିନ କଥା ମନେ ପଡ଼େ ରେ। ଖେଳୁଛି ହସି ଖୁସିରେ ବସି, ଗୁଣୁ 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 ଗୀତ ଗାଏ ରେ। ପବନ କହେ କାନରେ ଆସି, ପିଲାଦିନ କଥା ମନେ ପଡ଼େ ରେ। ପିଲାଦିନ କଥା ମନେ ପଡ଼େ ରେ।
ପିଲାଏ, ଏବେ ସମୟ ହେଇଗଲା, ଦେଖିବା ମୀନାର ଟିଚର ଦିଦି ଆଜି ପିଲାମାନଙ୍କୁ କି କି ନୂଆ ଖେଳ ଖେଳଉଛନ୍ତି।
ତ ଶୁଣ ପିଲାମାନେ, ଆଜିର ଖେଳ ହେଲା ସବୁଠୁ ମଜାଦାର। ସେଇଟା ହେଲା ଭେଦ ଖୋଲିବା ଆମେ ତାର, ଯିଏ ସଭିଙ୍କ ଭିତରେ ଲୁଚି ବସିଛି।
କିଏ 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 ଦିଦି?
କିଏ ଦିଦି?
ଆଉ ଖୋଜ। ଚାରିଟା ସହରର ନାଁ ହେଲା ବିଳାସପୁର, ବରେଲି, ରାୟପୁର, କାନପୁର। କୁହ, କୋଉ ସହରଟା ଅନ୍ୟ ସହର ଭିତରେ ଲୁଚି ରହିଛି?
ମତେ ଜଣା ଅଛି, ବରେଲି।
ବରେଲି କାହିଁକି ଦୀପୁ?
କାରଣ ବାକି ତିନିଟାର ଶେଷ ଅକ୍ଷର ରରେ ସରୁଛି, ହେଲେ ବରେଲି ରରେ ନୁହଁ।
କିନ୍ତୁ ଦିଦି, ମୋ ମତରେ ଏଇଟା ରାୟପୁର ହବ।
ଆଉ ସେଇଟା କାହିଁକି ସୁମି?
କାରଣ ରାୟପୁର ଛତିଶଗଡ଼ର ରାଜଧାନୀ ଅଟେ, ଆଉ ବାକି ତିନୋଟି ତ ଖାଲି ସହରର ନାମ।
ଆରେ ବା, ଏ ତ ବହୁତ ଭଲ ଖୋଜିଲ ତୁମେ ସୁମି। ଚାଲ, ସହରର ଖେଳ ଆଉ ଥରେ ଖେଳିବା। ଜୟପୁର, ନାଗପୁର, ଦିସପୁର, କୋଲକାତା। କୁହ ତ, କିଏ ଲୁଚିକି ବସିଛି?
ନାଗପୁର।
ସାବାସ ସୁମି, କାହିଁକି ନା ଜୟପୁର ରାଜସ୍ଥାନର, ଦିସପୁର ଆସାମର, କୋଲକାତା ବେଙ୍ଗଲର ରାଜଧାନୀ, ଆଉ ନାଗପୁର କେବଳ ଗୋଟିଏ ସହରର ନାମ।
କିନ୍ତୁ ସୋମାକୁ ଏତେ ଜିନିଷ କେମିତି ଜଣା?
କାହିଁକି ନା ଦୀପୁ, ସୋମାକୁ ବହି ବହୁତ ପସନ୍ଦ, ଆଉ ଯେବେ ବି ସମୟ ମିଳେ ନକ୍ସାର ବହି ଖୋଲିକି ପଢେ। ତୁ ଚାହିଁବୁ ତ ତୁ ସୋମା ଭଳି ଆହୁରି ଚାଲାକ ହେଇପାରିବୁ।
ଠିକ କହିଲା ମୀନା। ଏମିତି କେତେ ଉଦାହରଣ ତମେ ସମସ୍ତେ ବନେଇ ପାରିବ।
ଖାଲି ପଢିବାକୁ ପଡିବ।
କଣ ମଜା ଆସିଲା ନା? ଆମେ ପୁଣି ମିଶିବା ନୂଆ ଏକ କାହାଣୀ, ନୂଆ ଖେଳକୁ ନେଇ।
ସାଙ୍ଗମାନେ, ତମେମାନେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳୁଥିବ। ମୁଁ ପୁଣି ମୋ ସାଙ୍ଗ ଦୀପୁ, ରାଜୁ, ସୁମି, ରାନୀ ଆଉ ମୋର କୌତୁକିଆ ଶୁଆ ମିଠୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମ ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଅ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ।